ଦିନେ ଛଅ ପ୍ରାଣୀଙ୍କ ପେଟ ପାଇଁ ଦିନରାତି ପରିଶ୍ରମ କରି ପରିବାର ପୋଷଣ ପାଇଁ ସଂଘର୍ଷ କରୁଥିଲେ। ଆଜି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଝର ପଞ୍ଚାୟତର ଗଣ୍ଡପାଲି ଗ୍ରାମରେ। ଦିନେ ଉମାକାନ୍ତ ବାଙ୍କ ପେସା ଜଣେ ଘର ମିସ୍ତ୍ରୀ ଥିଲେ। ଦୀର୍ଘ 4 ବର୍ଷ ହେବ ଏକ ଦୁର୍ଘଟଣାରେ ଆହତ ହୋଇ ପ୍ରଥମେ ବୁର୍ଲା ଓ ପରେ କଟକ ମେଡିକାଲକୁ ରେଫର କରାଯାଇଥିଲା। ସେଠାକାର ଡାକ୍ତର ଉମାକାନ୍ତ ଆଉ କିଛି ଦିନ ବଞ୍ଚିବ, ଘରକୁ ନେଇଯାଅ ବୋଲି କହିବାରୁ ତାଙ୍କୁ ଆଉ ଚିକିତ୍ସା ନକରି ଘରକୁ ଆଣି ଆସିଥିଲେ। ସେହି ଦିନଠାରୁ ଆଉ ଉମାକାନ୍ତ ଚାଲିବା, ବୁଲିବା, ପୁଣି କାମକୁ ଯିବା ସତେ ଯେପରି ତାଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ଘରେ ଏକମାତ୍ର ରୋଜଗାରିଆ ପୁଅ 4 ବର୍ଷ ହେବ ବିଛଣାରେ ପଡ଼ି ରହିଥିବା ଦେଖି ତାଙ୍କ ବୁଢ଼ୀ ମା ସବୁବେଳେ କାନ୍ଦୁଛନ୍ତି। ସରକାରୀ ସହାୟତା କହିଲେ ଯାହା ପଞ୍ଚାୟତରୁ କିଛି ଚାଉଳ ମିଳୁଛି, କିଛି ଦିନ ସେଥିରେ କଷ୍ଟେ ମଷ୍ଟେ ଚାଲିଯାଉଛି। ବାକି ଦିନ ଯାକ ଆଖପାଖରୁ ଧାର କରଜ କରି ଆଣି ଚୁଲି ଜଳୁଛି। ଏପଟେ ପରିବାର ପୋଷଣର ଚିନ୍ତା, ଅନ୍ୟପଟେ ନିଜେ କେମିତି ଚିକିତ୍ସିତ ହେବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ଏମିତି ଗରିବ ଅସହାୟ ଲୋକଙ୍କୁ ସାହା କିଏ ହେବ? ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।